ଆମ ଘର 10 ଦିନ ହେଲା ବୁଡ଼ିକି ରହିଲାଣି। ଆମେ ଯାଇକି ପର ଘରେ ରହିଛୁ। ସକାଳୁ ଆସିକି ଏଇଠି ଡେସାନି ଯାକ ଯାଇ ଆଜ୍ଞା ଆପଣଙ୍କୁ କିଛି ଉପରୁ କିରି ଦେଲେ, ଆମକୁ ଘର ବଖରା ଦେଲେ ଆମେ ଟିକେ ରହିବୁ। ଘର ଦ୍ୱାର ତ ସବୁ ଭାସିଗଲା, ଆଉ ଦେଶ ଘର ଛାତିରେ ରାତିରେ ଯାଇକି ଶୋଉଛୁ, ଆଉ ଦିନରେ କିନି ଏମିତି ଆସିକି ଚଳିକି ଏମିତି କାମ କରୁଛୁ। ଆଉ ଖାଇବାକୁ ନାହିଁ କିଛି, ଆମକୁ ସାହାଯ୍ୟ କିଛି ମିଳିଲାନି।
ଘର ଦ୍ୱାର ନଈ ମାଡ଼ି ଆସିଗଲା, ଘର ଦ୍ୱାର ଛାଡ଼ିକି ପଳେଇଲୁ। 6-7 ଦିନ ହେଲା ବୁଡ଼ି ରହିଲେ, ଯାଇକି ଉପର ଘରେ, ଗାଁ ଉପରେ ପର ଛାତ ଉପରେ ରହିଛୁ। ଆଉ ଘର ଦ୍ୱାର ନଈ 7 ଦିନ ହେଲା ବୁଡ଼ି ରହିଲା, ଛିଡ଼ିଗଲାଣି। ଏବେ ମରାମତି କରିବୁ, ଛଟା ଝାଟି ବାଡ଼ ଦେବୁ, ବତା ବାନ୍ଧିବୁ। ସରକାର ଆମକୁ ଯାହା ଟିକେ ସାହାଯ୍ୟ କଲେ ଆମେ ଘର ଦ୍ୱାର କରିବୁ।
ଆଜ୍ଞା, ନଦୀ ତ ଏମିତି ବାରମ୍ବାର ସବୁ ବର୍ଷ ଆସୁଛି ଏମିତି ବନ୍ୟାରେ। ଏ ବର୍ଷ ବଡ଼ ନଦୀ ହେଇଗଲା, ଚାହୁଁ ଚାହୁଁ ମାଡ଼ି ଆସିଲା। ଆମେ ପିଲା ଛୁଆ ଧରିକି ବାହାରେ ଯାଇକି ରହିଲୁ, ପର ଘରେ ଛାତ ଉପରେ ପାଲ ପକେଇକି। ଆଉ ଏମିତି ପାଣି ଛାଡ଼ିଲା ପରେ ଆସିକି ଝାଟି ମାଟି ଦେଇକି ରହୁଛୁ। ଆଉ ସରକାର ପାଖରେ ଆମର ଅନୁରୋଧ, ଘର ପକ୍କା ଖଣ୍ଡେ।
ଘର ଭାଙ୍ଗି ଯାଇଛି, ସରକାରଙ୍କୁ ଅନୁରୋଧ କରିବେ ଘର ଖଣ୍ଡିଆ ପାଇଁ। ସରକାର ସ୍ତରରେ ଘର ଖଣ୍ଡିଆ ନ ମିଳିଲା ତାହେଲେ କ'ଣ କରିବେ? କେମିତି ନିଜର ଘରକୁ ଆପଣ ତିଆରି କରିବେ?
ଆମର ଆଉ ସମ୍ବଳ କିଛି ନାହିଁ, ସରକାର ଯାହା କରିବେ ଆଜ୍ଞା ଆମେ ହେତୁ।
ଆମର 50 କେଜି ଚାଉଳ ଆଉ 500 ରୁପିଜ୍ ମଧ୍ୟ ଆମେ ଦିଆହେଇଛି। ତା ଛଡ଼ା ଘର ଯେଉଁମାନଙ୍କର ଭାଙ୍ଗିଛି, ଆମର ଘର ଭଙ୍ଗା ତାଲିକା ମଧ୍ୟ ଆମେ ପଠେଇଛୁ ଜିଲ୍ଲା ଅଫିସକୁ। ସେଠୁ ଆପ୍ରୁଭ୍ ହେଇକି ଆସିଲେ ତାଙ୍କୁ ପଇସା ମଧ୍ୟ ଦିଆଯିବ। ଆଉ ଚାଷ ଜମିର ଆମର ଆକଳନ ଗୋଟେ ଟିମ୍ ହେଇକିନି ବର୍ତ୍ତମାନ ଚାଲିଛି। ଯେଉଁମାନଙ୍କର ଇଏ ହେଇଥିବ, ଯାହା ଆମ ଗଭର୍ଣ୍ଣମେଣ୍ଟର ନର୍ମ ଅଛି, ସେଇ ହିସାବରେ ଆମେ ତାଙ୍କୁ ସହାୟତା ଦେବୁ।